ବିବିଜି ରାମଜୀ କାର୍ଯ୍ୟକ୍ରମ ବେଗୁନିଆରେ କ'ଣ କରିବେ?
ପରିଚୟ।
ପରିଚୟ କଥା ଜାଣିନି ଯେ ପରିଚୟ ମାଗିବ।
ବିଭିଜି ରାମଜୀ ଯେଉଁ କାର୍ଯ୍ୟକ୍ରମ କେନ୍ଦ୍ର ସରକାର ଯେଉଁ ମନରେଗା ଥିଲା, ତାକୁ ବିଭିନ୍ନ ପ୍ରକାର ଭାବରେ ତାକୁ ଆଗକୁ ଅଧିକ କରି କିଭଳି ଭାବରେ ଲୋକଙ୍କର କାମରେ ଲାଗିବ, ଲୋକମାନେ ଏଥିରେ ଉପକୃତ ହେବେ, ଏସବୁକୁ ଧ୍ୟାନ ଦେଇ ଏଥିରେ କେମିତି ଆଇନଗତ ବହୁ ପ୍ରକାର ପରିବର୍ତ୍ତନ କରି ଏଇଟା ଠିକ୍ ଭାବରେ ହେବ, ସେଥିପାଇଁ ଏ ଯୋଜନାଟି କରାଯାଇଛି। ଏବଂ ଏଇଟା କରିବା ସହ ଏଇଭଳି ସବୁ ଜନଜାଗରଣ କାର୍ଯ୍ୟକ୍ରମ ଦଳ ତରଫରୁ ବିଭିନ୍ନ ଜାଗାରେ ମଣ୍ଡଳ ସ୍ତର ପର୍ଯ୍ୟନ୍ତ ନିଆଯାଉଛି। କାହିଁକିନା ଯେଉଁ କାର୍ଯ୍ୟକ୍ରମ ଆମ ସରକାର କରୁଛନ୍ତି, ତାକୁ ଲୋକ ଜାଣିବା ଦରକାର। ବହୁ କାର୍ଯ୍ୟକ୍ରମ ହେଉଛି, ଲୋକ ଜାଣିପାରୁନାହାନ୍ତି, ସେ କାଗଜ କଲମରେ ଯାଉଛି, କିଛି ମାନେ ସ୍ୱଳ୍ପ ଲୋକଙ୍କର ପକେଟକୁ ଯାଉଛି ପଇସା, ଯେଉଁଟା ସାମୂହିକ କାର୍ଯ୍ୟରେ ଆସିପାରୁନାହିଁ। ତେଣୁ ଏ ଯେଉଁ କରାଯାଇଛି, ଏ ଯୋଜନାରେ ଏକୁ 100 ଦିନ ଜାଗାରେ 150 ଦିନ କାମ ଦିଆହେଇଛି ଲୋକଙ୍କୁ। ଏଠି 7 ଦିନ ଭିତରେ ଲୋକଙ୍କୁ କାମ ଦିଆଯିବ। ଲୋକ କାମ ମାଗିଲେ ଯଦି 7 ଦିନ 15 ଦିନ ହେଲା, 15 ଦିନ ପରେ ତାଙ୍କୁ ବେକାରୀ ଭତ୍ତା ହିସାବରେ ତାଙ୍କୁ ଭତ୍ତା ଦିଆଯିବ। ଏଇଟା କେଉଁଠି କାମ ହେବ, କ'ଣ ହେଲା, ଯେଉଁ କାମଟା ହେବ ଯେମିତି ଗ୍ରାମୀଣ ଲୋକଙ୍କର ଗୋଟେ ସମ୍ପତ୍ତିରେ ଗଣତି ହେବ। ଆଗରୁ ଦେଖିବେ ଆପଣ, ମନରେଗାରେ ଯେଉଁ କାମ କରୁଥିଲେ ସବୁ ହାଫାଜାର୍ଡ, କେଉଁଠି ମାଟି ତାଡ଼ି ଦେଇଛନ୍ତି କିଛି ପତା ନାହିଁ, କେଉଁଠି ଜଙ୍ଗଲରେ, କେଉଁଠି ପାହାଡ଼ ତଳେ, ତାର କିଛି ହିସାବ ନଥିଲା। ଏଠି ଯେଉଁ କାମ ହେବ, ଇଏ ଗ୍ରାମ ସଭାରେ ନିଷ୍ପତ୍ତି ହେବ ଯେ ଏଇଠି ହେବ, ମାନେ ସେ କାମଟି ସମ୍ପୂର୍ଣ୍ଣ ହେବ। ସପୋଜ ଜଳାଶୟଟି ସମ୍ପୂର୍ଣ୍ଣ ହେବ, ଯେମିତି ସେ ପଞ୍ଚାୟତର ସେ ଗାଁର ଇଏ ଗୋଟେ ସମ୍ପତ୍ତିରେ ଗଣତି ହେବ। ଲୋକ କାଲି ତାକୁ ଗାଧେଇବେ, ଲୋକ କାଲି ଜଳ ବ୍ୟବହାର କରିବେ, ଜଳ ଲୋକ ତା ଦେହରେ ମାଛ ଚାଷ କରିବେ। ତେଣୁ ଏଇଭଳି ଯେଉଁ ଲୋକଙ୍କର କିଭଳି ଭାବରେ ଉନ୍ନତି, ଏ ଯେଉଁ ବିକାଶମୁଖୀ ସରକାର, ଲୋକଙ୍କର ବିକାଶ ପାଇଁ ଏ ମନରେଗା ଜାଗାରେ ଏ ଯେଉଁ ଜି ରାମଜୀ, ବିଭିଜି ରାମଜୀ କରାଯାଇଛି, ଏଇଟାକୁ ଲୋକାଭିମୁଖୀ କରେଇ ଠିକ୍ ଭାବରେ ଇମ୍ପ୍ଲିମେଣ୍ଟ କରିବା ପାଇଁ ଏ ଯେତେ ପ୍ରକାର ଯୋଜନା ସବୁ କରାଯାଇଛି। ତେଣୁ ଏଥିଲାଗି ଆଜି ଏ କାର୍ଯ୍ୟକ୍ରମ ଆୟୋଜନ କରାଯାଇକି ଏଭଳି ଭାବରେ ଲୋକଙ୍କ ପାଖରେ ଜନସଚେତନ।
ସାର୍, ଗୋଟେ ବର୍ତ୍ତମାନ ରାଜ୍ୟରେ କଟନୀ ଛଟନୀ ବେଶୀ ଚାଲିଛି ଏବଂ।